ସ୍ୱାସ୍ଥ୍ୟ ସେବାରେ ଯୋଗଦେଲେ 2473 ମେଡିକାଲ ଅଫିସର। କଳିଙ୍ଗ ଷ୍ଟାଡିୟମରେ ନୂତନ ଡାକ୍ତରଙ୍କୁ ଦିଗ୍ଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଗର୍ଭଗୃହରେ କେବଳ 5 ଜଣ ଉପସ୍ଥିତ ରହିବେ। ଏହି ଯଜ୍ଞରେ ଯଜମାନ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗର୍ଭଗୃହରେ ଉପସ୍ଥିତ ହେବେ। ଆସନ୍ତାକାଲି ଅପରାହ୍ନରେ ନୂତନ ଭାବେ ନିର୍ମିତ ଅଯୋଧ୍ୟା ବିମାନ ବନ୍ଦରର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଶ୍ରୀ ମୋଦି ନୂତନ ଅମୃତ ଭାରତ ଟ୍ରେନ୍ ଏବଂ ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ କରିବେ ଶୁଭାରମ୍ଭ। ଜାନୁଆରୀ 1 ତାରିଖରୁ ରାଜ୍ୟର ସମସ୍ତ ପିଡିଏସ୍ କେନ୍ଦ୍ରକୁ ବନ୍ଦ ପାଇଁ ଧମକ ଦେଲା PDS dealer federation Odisha unit. ରାଜ୍ୟରେ ଥିବା ସମସ୍ତ ପିଡିଏସ୍ ଡିଲରଙ୍କର 30 ମାସର ବକେୟା, କୋଭିଡ ସମୟର ବକେୟା ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ହେବ ଏହି ଆନ୍ଦୋଳନ। ଦୂରଦର୍ଶନର ପୂର୍ବତନ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ସଚ୍ଚିଦାନନ୍ଦ ମହାନ୍ତିଙ୍କ ଗତକାଲି ଅପରାହ୍ନ 4ଟା 45ରେ ହେଲା ପରଲୋକ। ଦଧୀଚି ବିମାନରେ ତାଙ୍କ ମୃତ ଶରୀରକୁ ଏସ୍ସିବି ମେଡିକାଲ କଲେଜକୁ ନିଆଯାଇ କରାଗଲା ଦାନ। ଜାନୁଆରୀ 5ରୁ 15 ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। ପୁରୀକୁ ପଠାଯିବ ଗାଁରୁ ସଂଗ୍ରହ ହୋଇଥିବା ଚାଉଳ ଓ ଗୁଆ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ୟୁପି ସରକାରଙ୍କ ବଡ଼ ନିଷ୍ପତ୍ତି। 84 କୋଶି ପରିକ୍ରମା ମାର୍ଗରେ ହେଲା ମଦ ବ୍ୟାନ୍। ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ। ଦେଶରେ ଦିନକରେ 692 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଗଲା 6 ଜଣଙ୍କ ଜୀବନ। ଏପଟେ ଦାଦନ ଶ୍ରମିକଙ୍କ ଯାତାୟାତକୁ ନେଇ ଗଞ୍ଜାମରେ ବଢ଼ିଲା ଭୟ। ରେଲୱେ ଷ୍ଟେସନ ପରେ ଏବେ ଅଯୋଧ୍ୟା ବିମାନ ବନ୍ଦରର ହେଲା ନାମକରଣ। ଏଣିକି ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାମରେ ଜାଣିବେ ଲୋକେ। ମାତ୍ର 6 ଦିନ ଭିତରେ ସାରା ବିଶ୍ୱରେ 500 କୋଟି ଟଙ୍କା ଆୟ କରି ରେକର୍ଡ କଲା ପ୍ରଭାସଙ୍କ ଫିଲ୍ମ ସାଲାର।